ଜମ୍ମୁ ଓ କାଶ୍ମୀର କୁପୱାଡ଼ାର ମଛଲି ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ହିସାବରେ ମଛଲି ଜଙ୍ଗଲରେ ଏବେ ବି 5ରୁ 6 ଆତଙ୍କବାଦୀ ଲୁଚି ରହିଛନ୍ତି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ କୁପୱାଡ଼ା ମଛଲି ସେକ୍ଟରର ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବଳଙ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଲେ ସୁରକ୍ଷା ବଳ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଗୁଳି ଚାଳନା କରିଥିଲେ। ଜବାବରେ ସୁରକ୍ଷା ବଳଙ୍କ ପକ୍ଷରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି।
Information I have got is that last night the army establishment were attacked there, and the RR effectively retaliated. Yeah, at the LAC also one attempt of infiltration has been effectively stopped and foiled by the Indian Army.
Jammu ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିବା ଆତଙ୍କବାଦୀଙ୍କର ଭିଡିଓ ଆସିଛି ସାମ୍ନାକୁ। ଆଉ ଭିଡିଓରେ ଥିବା ଏ ଆତଙ୍କବାଦୀ କେବଳ ଯେ ଗ୍ରେନେଡ୍ ଆକ୍ରମଣର ଦାବି କରୁଛନ୍ତି ତାହା ନୁହେଁ, ବରଂ ପୋଲିସ କର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଧମକ ମଧ୍ୟ ଦେଉଛନ୍ତି।
4 जून 2018 को टहब में कार्रवाई हुई।
ପବିତ୍ର ମାସରେ କଳା କାରନାମା,
हम अलबदर मुजाहिदीन इस कार्रवाई की जिम्मेदारी कबूल करते हैं।
ଶାନ୍ତି ବଦଳରେ ଆତଙ୍କର ସନ୍ଦେଶ,
मेरा वीडियो वाला पैगाम आप तक पहुंचाने का यही गरज है कि हम इस जिम्मेवारी को कबूल करते हैं।
ଧର୍ମର ଆଳ ଆତଙ୍କର ଧର୍ମ।
औ कमा क़ाल अलैहिस्सलातु वस्सलाम अल जिहाद वाजिबुन अलैकुम।
ଗ୍ରେନେଡ୍ ଆକ୍ରମଣର ଦୋଷୀ ଅଲ ବଦର। ଭଲ କରି ଦେଖନ୍ତୁ ଏହି ଭିଡିଓକୁ।
अल्लाह तबारक व तआला के फज़ल करम से आज से ही हम हमारा टारगेट ये मुर्तदीन होंगे और लाजिमन हमारा टारगेट ये मुर्तदीन होंगे और लाजिमन जो इंशाअल्लाह रहमान अल्लाह ताला के फज़ल करम से इन मज़लूमों का साथ देंगे और जो अलबदर मुजाहिदीन इस कार्रवाई की जिम्मेवारी
ତିନି ଜଣ ଆତଙ୍କବାଦୀ ନଜର ଆସୁଛନ୍ତି, ମୁହଁରେ ମୁଖା ଏବଂ ହାତରେ ହତିଆର। ଦୁଇ ଜଣ ଆତଙ୍କବାଦୀ ଛିଡ଼ା ହୋଇଛନ୍ତି, ହେଲେ ଜଣେ ତଳେ ବସିଛି, ଯାହାର ହାତରେ ଏକ କାଗଜ ଅଛି, ଯାହାକୁ ପଢ଼ିକି ସେ ନିଜ ନାପାକ ବାର୍ତ୍ତା ଦେଉଅଛି। ସାମ୍ନାରେ ରଖାଯାଇଛି ଗ୍ରେନେଡ୍ ଓ ଅନ୍ୟ ଅସ୍ତ୍ରଶସ୍ତ୍ର। ସୋପିଆନରେ ପୋଲିସ ଟିମ୍ ଉପରକୁ ଆକ୍ରମଣର ଅଭିଯୁକ୍ତ ଏହି ଆତଙ୍କବାଦୀ, ଯେଉଁମାନେ କି ନିଜକୁ ଅଲ ବଦର ମୁଜାହିଦିନ ସଂଗଠନର ସଦସ୍ୟ ବୋଲି ଦାବି କରୁଛନ୍ତି।
अलबदर मुजाहिदीन 1990 से लेके जो टहब में अलबदर मुजाहिदीन ने कार्रवाई की है जिसमें कुछ मुर्तदीन जख्मी हुए हैं। हम अलबदर मुजाहिदीन इस कार्रवाई की जिम्मेदारी कबूल करते हैं और आइंदा भी ऐसे ग्रेनेड और पुलिस वालों पे हमले, STF पे हमले, पॉलिटिकल वर्कर्स पे हमले की जिम्मेदारी आज से ही अहद अपना बनाते हैं। ये कहते हैं कि जहां पे भी और कहीं भी हमें जो ये गाड़ी मिलेगी, हमें जो पुलिस वाला मिलेगा, हम उसको छोड़ेंगे नहीं।
ନାପାକ ଉଦ୍ଦେଶ୍ୟକୁ ସାକାର କରିବା ବାଲା ଏହି ଆତଙ୍କବାଦୀଙ୍କ ଲକ୍ଷ୍ୟ ଅତି ଭୟଙ୍କର। ମୁଖା ପଛରେ ବି ନିଜର ନାପାକ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଚଳାଇଛନ୍ତି ଉଦ୍ୟମ।
और इस पुलिस वाले मुजाहिदीन के घरों में जाके जो जम्मू कश्मीर पुलिस है इसको हम आज से ही ये आखिरी वार्निंग होगी इनके नाम, कोई वार्निंग हम नहीं इनके लिए। बेशक हमारा बस एक ही पैगाम होगा, अगर ये पीछे मुड़े तो ठीक, वरना ये अपने अंजाम को नजर रखे, वरना ये अपने अंजाम को नजर रखे।
ଏମାନେ ସେହି ଆତଙ୍କବାଦୀ ଯେଉଁମାନେ ସ୍ୱର୍ଗରେ ବି କମ୍ପନ ସୃଷ୍ଟି କରିଥାନ୍ତି, ଶାନ୍ତିର ଜାଗାରେ ଅଶାନ୍ତି ସୃଷ୍ଟି କରନ୍ତି। ଯେଉଁ ସ୍ୱର୍ଗର ବାୟୁ ଚିନାରର ସୁଗନ୍ଧରେ ମହକିଥାଏ, ସେହି ସ୍ୱର୍ଗରେ ବାରୁଦର ଦୁର୍ଗନ୍ଧ ଖେଳାଇଥାନ୍ତି।
अंजाम से छुटकारा अल्लाह हासिल करे, आज़ाद न हो जाए तब तक हम इंशाअल्लाह रहमान अल्लाह ताला की
ପବିତ୍ର ମାସରେ ସରକାର ଅପରେସନ ଅଲଆଉଟକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଯେଉଁମାନଙ୍କ ଧର୍ମ କେବଳ ଆତଙ୍କ ସୃଷ୍ଟି କରିବା, ସେମାନେ ପାକ୍ ମାସରେ ବି ନାପାକ କାର୍ଯ୍ୟକଳାପରୁ ବିରାମ ରହିପାରୁନାହାନ୍ତି।
जिम्मेदारी आज से ही अहद अपना बनाते हैं। इंशाअल्लाह रहमान अल्लाह तबारक व तआला और
ନିଜକୁ କାଶ୍ମୀରବାସୀଙ୍କ ଶୁଭଚିନ୍ତକ କହି ରମଜାନ ମାସରେ ବି ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ଆତଙ୍କ ପଛରେ ଧର୍ମର ଆଳ ଦେଖାଉଛନ୍ତି।
अंजाम से भी छुटकारा अल्लाह हासिल करे। और ये हक की राह पे हैं, हक का अल्लाह का दीन बुलंद करने के लिए ये इस राह पे निकले हैं।
ଏପରି ଆତଙ୍କବାଦୀ ସ୍ୱର୍ଗରେ ନୂଆ ପିଢ଼ିଙ୍କ ପଥଭ୍ରଷ୍ଟ କରୁଛନ୍ତି। ଯେଉଁ ହାତରେ ପଢ଼ା ବହି ହେବା କଥା, ପ୍ରଲୋଭନ ଦେଖାଇ ସେଇ ହାତରେ ପଥର ଧରାଉଛନ୍ତି। ଜିହାଦର ନାଁରେ ନିଜ ଉଦ୍ଦେଶ୍ୟରେ ସେମାନଙ୍କୁ ସାମିଲ କରୁଛନ୍ତି।
बहुत सारे लड़कों को एक्टिव करना चाहते हैं। हमारी इस वक्त तादाद 100 के करीब है और कुछ हफ्तों में हम 200 के करीब नौजवानों को अपने सफ़े में जोड़ना चाहते हैं। जैसे कि आपने देखा कुछ दिन पहले हमने चंद नौजवानों को अपने सफ़े में जोड़ दिया है।
ଏହି ଆତଙ୍କବାଦୀଙ୍କୁ କେହି ପଚାରି ବୁଝନ୍ତୁ ଯେ ଆତଙ୍କ କେଉଁ ଧର୍ମର ମହତ୍ କାମ?
प्यार भरा सलाम। तो या कोई भी इन हिंदू नवाजों का कोई भी पॉलिटिकल वर्कर हो या जलसा हो, वहां पे जाने का यही गरज है कि हम इस जिम्मेवारी को कबूल करते हैं और इंशाअल्लाह रहमान लोगों को यही कहते हैं अलैकुमुल क़िताल।
କଣ ଏହା ହିଁ ଜିହାଦ, ଯେଉଁଥିପାଇଁ ଯୁବକମାନଙ୍କୁ ପ୍ରରୋଚିତ କରାଯାଉଛି, ଯାହା ସେମାନଙ୍କୁ ବିପଥଗାମୀ କରାଉଛି? ବହି ପଛରେ ଯାହାର ଉଜ୍ଜଳ ଭବିଷ୍ୟତ ଲୁଚି ରହିଛି, ତାକୁ ହତିଆର ଦେଇ ଆତଙ୍କର ନିଆଁରେ ଠେଲି ଦିଆଯାଉଛି।
Bureau report, news 18 Odia.
मुहतरम, हम जिहाद Al-Badr मुजाहिदीन की तरफ से प्यार भरा।
ସୁପରଷ୍ଟାର ରଜନୀକାନ୍ତଙ୍କ ବିବାଦୀୟ ତାମିଲ ଫିଲ୍ମ କାଲା ଆସନ୍ତାକାଲି କର୍ଣ୍ଣାଟକର 130ଟି ଥିଏଟରରେ ରିଲିଜ ହେବ। ଫିଲ୍ମ ନିର୍ମାତା ଶ୍ରୀନିବାସ ଏନେଇ ନିଜେ ସୂଚନା ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କର ନିର୍ଦ୍ଦେଶ ହିସାବରେ କଡ଼ା ପୋଲିସ ସୁରକ୍ଷା ଭିତରେ ତାଙ୍କର ଫିଲ୍ମ ହେବ ରିଲିଜ। ସେପଟେ ଫିଲ୍ମ ରିଲିଜ ଉପରେ କଟକଣା ନେଇ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ କୋର୍ଟ କରିଛନ୍ତି ଖାରଜ। ଏ ଫିଲ୍ମରେ କାବେରୀ ନଦୀ ବିବାଦକୁ ନେଇ ରଜନୀକାନ୍ତ ଦେଇଥିବା ମନ୍ତବ୍ୟକୁ ବିରୋଧ କରାଯାଉଛି, ଯାହାଫଳରେ ଫିଲ୍ମକୁ କର୍ଣ୍ଣାଟକରେ କଡ଼ା ବିରୋଧ କରାଯାଇଛି। ଫିଲ୍ମକୁ ରାଜ୍ୟରେ ରିଲିଜ ହେବାକୁ ଦିଆଯିବ ନାହିଁ ବୋଲି ବିରୋଧୀମାନେ ରୋକଠୋକ କହିଥିଲେ। ତେବେ ରଜନୀକାନ୍ତ ନିଜ ଫିଲ୍ମ ରିଲିଜ ସାଙ୍ଗକୁ ସୁରକ୍ଷା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ନିକଟରେ ଆବେଦନ କରିଥିଲେ। ସମସ୍ତ ଥିଏଟରଗୁଡ଼ିକରେ ସୁରୁଖୁରୁରେ ଫିଲ୍ମ ଚଲାଇବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରିଛନ୍ତି ରଜନୀକାନ୍ତ।